ମୁଁ ବର୍ତ୍ତମାନ ଅନୁରୋଧ କରିବି ପରିଷଦର ଅଧ୍ୟକ୍ଷଙ୍କୁ ଏ ଫଳାଫଳ ପ୍ରକାଶନ ପରେ ତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ।
ଆମେ ଯେମିତିକି ଆଗରୁ ସୂଚିତ ଆମେ ଆଗରୁ ଯେମିତି ସୂଚନା ଦେଇଥିଲୁ ଯେ ବିଗତ ଶିକ୍ଷାବର୍ଷର କୋଭିଡ଼ ଜନିତ ସମସ୍ୟା ଯୋଗୁଁ ରାଜ୍ୟର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପ୍ରାୟ 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରୁ ଆମେ +2 ପରୀକ୍ଷା ଆମେ ଆରମ୍ଭ କରିଥିଲୁ। କୋଭିଡ଼ ଜନିତ ସମସ୍ୟାକୁ ହୃଦୟଙ୍ଗମ କରି ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ପରି ଏବଂ ଆର୍ଟ୍ସ ଆଉ ଭୋକେସନାଲ ଷ୍ଟ୍ରିମ୍ର ନିୟମିତ ପରୀକ୍ଷାକୁ ମଧ୍ୟ ଦୁଇଟି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଥିଲା। ପ୍ରଥମଟି ହେଲା ସେମାନେ ପରିଚାଳିତ ଆମର ଯେଉଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ସେଥିରେ ସେଇ +2 ପରୀକ୍ଷାରେ ରଖିଥିବା ନମ୍ବର। ଦ୍ୱିତୀୟ ବିକଳ୍ପ ହେଲା ପ୍ରତ୍ୟେକ ବିଷୟର ଶତକଡ଼ା 80 ଭାଗ ନମ୍ବର ଏଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ରୁ ତାର ଭିତ୍ତିରେ ଏବଂ ଶତକଡ଼ା 20 ଭାଗ ନମ୍ବର ସ୍କୁଲରେ ପରିଚାଳିତ ହେଉଥିବା କ୍ୱାର୍ଟର ପରୀକ୍ଷା ଭିତ୍ତିରେ ଦିଆଯାଇଅଛି। ଉପରୋକ୍ତ ଦୁଇଟି ବିକଳ୍ପ ମଧ୍ୟରୁ ଆମର ବର୍ଷବାରୀ ପରୀକ୍ଷା, ଆମର ଲାଷ୍ଟ ଆନୁଆଲ୍ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ପାଇଥିବା ଅଧିକ ନମ୍ବର ଭିତ୍ତିରେ ତାଙ୍କର ପରୀକ୍ଷା ଫଳ ନିରୂପଣ କରାଯାଇଛି। ପରୀକ୍ଷାର୍ଥୀମାନେ ଆଜି ଅପରାହ୍ନ 5ଟା ପରଠାରୁ ଆମର ୱେବସାଇଟ୍ www.odisharesults.nic.in ୱେବସାଇଟ୍ରୁ ନିଜ ଫଳ ଜାଣିପାରିବେ, ନିଜ ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଏହି ପରୀକ୍ଷା ଫଳ ମଧ୍ୟ ସ୍ୟାମ୍ସ ଇ ସ୍ପେସ୍ରେ ଉପଲବ୍ଧ ଅଟେ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 0674 230 1098ରୁ ମଧ୍ୟ ଆବଶ୍ୟକୀୟ ସୂଚନା ପାଇପାରିବେ। ରିଆଡିସନ୍ ଅଫ୍ ମାର୍କସ୍, ତା ନିମନ୍ତେ ପରିଷଦ ପକ୍ଷରୁ ଏକ ସପ୍ତାହ ଭିତରେ ସବିଶେଷ ବିଜ୍ଞପ୍ତି ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନଙ୍କର ଯଦି ରେଜଲ୍ଟ ସମ୍ପର୍କରେ କୌଣସି ତ୍ରୁଟି ଥାଏ ବୋଲି ସେମାନେ ଅନୁଭବ କରୁଛନ୍ତି, ତାହେଲେ ସେମାନେ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲମାନଙ୍କ ନିକଟରେ 16/8, 16 ଅଗଷ୍ଟ ସୁଦ୍ଧା ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କଲା ପରେ ଯଦି ସତ୍ୟ ହେଇଥାଏ, ତାହେଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡ଼ିଂ ଲେଟର ସହିତ ଆମ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ସକୁ ସ୍ୱତନ୍ତ୍ର ଇମେଲ୍ ମାଧ୍ୟମରେ 19/8, 19 ଅଗଷ୍ଟ ସୁଦ୍ଧା ଦାଖଲ କରିବେ। ଏହି ସମୟରେ ବିଜ୍ଞପ୍ତି, ଏହି ସଂକ୍ରାନ୍ତୀୟ ବିଜ୍ଞପ୍ତି ପରିଷଦ ତରଫରୁ ପ୍ରକାଶ ପାଇବ। ଅଫଲାଇନ୍ ମୋଡ଼ରେ ଆମର ଯେଉଁ ଇନଷ୍ଟାଣ୍ଟ ତତ୍କାଳ ପରୀକ୍ଷା ହୁଏ, ଇନଷ୍ଟାଣ୍ଟ ଏକ୍ଜାମିନେସନ୍, ତା ସମୟରେ ତା ସମ୍ପର୍କରେ ସବିଶେଷ ସୂଚନା ଓ ବିଜ୍ଞପ୍ତି ଆସନ୍ତା 19/8/2022 ସୁଦ୍ଧା ପ୍ରକାଶ ପାଇବ।
ବର୍ତ୍ତମାନ ମୁଁ ଆମର ଯେଉଁ annual higher secondary examination arts ଷ୍ଟ୍ରିମ୍ର ପରୀକ୍ଷା ଫଳ ନିମ୍ନ ପ୍ରକାର। ଆମର 1205ଟି ଇନଷ୍ଟିଚ୍ୟୁସନ୍ସରେ ପରୀକ୍ଷା ହେଇଥିଲା। ଟୋଟାଲ କ୍ୟାଣ୍ଡିଡେଟ୍ସ ଏନରୋଲ୍ କରିଥିଲେ 2,13,406, ଯାହା ମଧ୍ୟରୁ ରେଗୁଲାର ହେଉଛନ୍ତି 1,98,624, ଏକ୍ସ ରେଗୁଲାର ହେଉଛନ୍ତି 12,12,228, କରେସ୍ପଣ୍ଡେନ୍ସ କୋର୍ସରେ 2554। ତନ୍ମଧ୍ୟରୁ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 2,08,631, ରେଗୁଲାର କ୍ୟାଣ୍ଡିଡେଟ୍ ଥିଲେ ତା ମଧ୍ୟରୁ 1,95,838, ଏକ୍ସ ରେଗୁଲାର ଥିଲେ 10,400, କରେସ୍ପଣ୍ଡେନ୍ସ କୋର୍ସରେ 2393। କ୍ୟାଣ୍ଡିଡେଟ୍ସ ପାସ୍ କରିଛନ୍ତି 1,71,288, ପାସ୍ ପରସେଣ୍ଟେଜ ହେଉଛି 82.10। ତଦୁ ରେଗୁଲାର ସଂଖ୍ୟା, ରେଗୁଲାର କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ତାଙ୍କ ସଂଖ୍ୟା ହେଉଛି 1,66,904, ଏକ୍ସ ରେଗୁଲାରଙ୍କର ସଂଖ୍ୟା ହେଉଛି 3529, କରେସ୍ପଣ୍ଡେନ୍ସ କୋର୍ସରେ 855। ପୁଅ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ 90,207, ତା ଦେହରୁ ପାସ୍ କରିଛନ୍ତି 67,728। ଟୋଟାଲ ପିଲାମାନଙ୍କର, ପୁଅ ପିଲାମାନଙ୍କର ପରସେଣ୍ଟେଜ ହାର ହେଲା 75.08, ଆଉ ଟୋଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ପୁଅ ପିଲାଙ୍କର ପରୀକ୍ଷା ହାର ହେଲା 32.46। ସେହିପରି ଝିଅ ପିଲାମାନେ, total number of girls appeared 1,18,424, pass କରିଛନ୍ତି 1,03,560। ଝିଅମାନଙ୍କ ଭିତରେ ତାଙ୍କର ପରସେଣ୍ଟେଜ, ପାସ୍ ପରସେଣ୍ଟେଜ ହେଉଛି 87.45 ଏବଂ ଗାର୍ଲସ ମାନେ ସମୁଦାୟ ଯେତିକି ପାସ୍ କରିଛନ୍ତି ତା ଭିତରେ ଝିଅ ପିଲାମାନଙ୍କର ସଂଖ୍ୟା ହେଲା 49.64, 49.64। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 62,734, 90% ଆଣ୍ଡ ଏବୋଭ 177 ଜଣ ରଖିଛନ୍ତି। 100% ରେଜଲ୍ଟ ହେଇଛି 28ଟି ସ୍କୁଲରେ, 28ଟି କଲେଜ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ 0% କୌଣସିଟାରେ ନାହିଁ। District having the highest percentage of pass students, Khordha 87.80, lowest percentage of pass students, Nabarangpur 64.16. ସେମିତି ଭୋକେସନାଲର ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ହେଉଛି, ଟୋଟାଲ ଇନଷ୍ଟିଚ୍ୟୁସନ୍ସ ହେଲା 219, ପିଲା ପରୀକ୍ଷା ଦେଇ ଏନରୋଲ୍ କରିଥିଲେ 5864, ଆପିୟର କରିଥିଲେ 5673, ପାସ୍ କରିଥିଲେ 3991 ଏବଂ ପାସ୍ ପରସେଣ୍ଟେଜ ହେଉଛି 70.35, 70.35। ପିଲାମାନେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ପୁଅ ପିଲାମାନେ, ତାଙ୍କର ସଂଖ୍ୟା ହେଉଛି 2985, ତାଙ୍କ ଭିତରୁ ପାସ୍ କରିଛନ୍ତି 1982। ପିଲାମାନଙ୍କ ଭିତରେ ପାସ୍ କରିବା ପରସେଣ୍ଟେଜ ହେଉଛି 66.39 ଏବଂ total candidates appeared and pass ତାଙ୍କ ଭିତରେ ପିଲାମାନଙ୍କର ସଂଖ୍ୟା ହେଉଛି 34.94, 34.94। ସେମିତି ଝିଅ ପିଲାମାନଙ୍କର ସଂଖ୍ୟା ହେଲା, ଆପିୟର କରିଥିଲେ 2668, 688, ପାସ୍ କରିଛନ୍ତି 2009, ତାଙ୍କର ପାସ୍ ପରସେଣ୍ଟେଜ ଝିଅ ପିଲାମାନଙ୍କ ଭିତରେ 74.73 ଆଉ ଓଭରଅଲ୍ ହେଉଛି ଝିଅମାନଙ୍କର ପାସ୍ ପରସେଣ୍ଟେଜ 35.41। ଫାର୍ଷ୍ଟ ଡିଭିଜନରେ 1548 ପିଲା ପାସ୍ କରିଛନ୍ତି। 90% ଆଣ୍ଡ ଏବୋଭ 8 ଜଣ ରଖିଛନ୍ତି ଏବଂ 19ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ରେଜଲ୍ଟ ହେଇଛି। Number of result 0% result ହେଇଛି ଛଅଟି ହାୟର ସେକେଣ୍ଡାରୀ ସ୍କୁଲରେ। District having the highest percentage of pass student, Baleshwar 93.89, ଆଉ lowest percentage of pass students, Kalahandi 37.29.
ଦେଇଦିଅନ୍ତୁ।